ରାଣୀ ପଣ୍ଡା ଶୁଣନ୍ତୁ, ଲା ଇଲାହା ଇଲ୍ଲଲ୍ଲାହୁ ମୁହମ୍ମଦ ରସୁଲୁଲ୍ଲାହ, नहीं कोई माबूद सिवाय अल्लाह और मोहम्मद मुस्तफ़ा सल्लल्लाहु अलैहि वसल्लम अल्लाह का रसूल हो। तुम्हारे धर्म को छोड़कर हमारा धर्म को अपनाओ। भावना बेगम, उधर का जा रही, इधर आओ। ତମେ ତ ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକ୍ କୋଉଟା ବୁଝିପାରେନି। କ'ଣ ନାହିଁ କ'ଣ କରିବ ସେ? କାହିଁକି ମୋତେ ରଗଉଛ? ହେଇ, ମୁଁ ତୁମ ସ୍ୱାମୀଟି, ତମ ମୋ ସ୍ତ୍ରୀଟି। ମୋର ସ୍ତ୍ରୀ ହେଇ ମୋର କାନ୍ଥାକୁ ନ ମାନିବା କ'ଣ ଠିକ୍? ରାଣୀ ପଣ୍ଡା ହେଲା ସିଏ ଆମର ଗୋଟେ କଳାକାର ଭଉଣୀ। ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଏଇଠି ଚାଲିଛି, ଏସବୁ କିଛି ନୁହଁ। ଏସବୁ ତୃତୀୟ ବ୍ୟକ୍ତି ବସିକି ସେମାନଙ୍କର ଲାଭ, ଛୋଟିଆ କଥା। ଦୈତାରୀ ପଣ୍ଡା ହେଲେ ଗୁରୁ ଗୁରୁଜନ, ତାଙ୍କର ବି ଟଙ୍ଗ ସ୍ଲିପ୍ କରିଛି, ଭୁଲ ଭାଲ ସେ କରିଛନ୍ତି, ସେ ବି କ୍ଷମା ମାଗିଛନ୍ତି। ରାଣୀ ବି ଛୋଟ ଝିଅଟା, ସେ ଜାଣିପାରୁନି। ସେ ଆମ ସାଙ୍ଗରେ ବହୁତ ମାନେ ତା ସାଙ୍ଗରେ ସେ ଯେତେବେଳେ ପ୍ରଥମ ଯାତ୍ରାକୁ ଆସିଥିଲେ, ବହୁତ ଭଲ ଝିଅ, ଖରାପ ନୁହଁ। ରାଣୀ ବହୁତ ବଢ଼ିଆ ଝିଅ। ଆଉ ରାଗି ସ୍ୱଭାବର ଚରିତ୍ର ସେ ଗୋଟେ ସେଇ ଭଳିଆ ତାକୁ ଗୋଟେ ସେମିତି ଗୋଟେ ଚିଡ଼େଇ ଦେଇଛନ୍ତି, ଚିଡ଼ି ଯାଇଛି। ତ ଗୋଟିଏ ଛୋଟିଆ କଥା, ଦୁଇ ଜଣ ସେଇ ଦୈତାରୀ ପଣ୍ଡା ଯଦି ଆସିକି ସେଇଠି ଠିଆ ହେଇଥିବ, ରାଣୀ ପଣ୍ଡା ଠିଆ ହେଇ ଯଦି ତାଙ୍କୁ ଡାକିକି ଇଏ କରିବ, ଏ ଦୈତାରୀ ପଣ୍ଡା ତାକୁ ଧରିକି କାନ୍ଦିବେ, ଏଇ ରାଣୀ ତାଙ୍କୁ ମୁଣ୍ଡିଆ ମାରିକି କାନ୍ଦିବ। ଏଇଟା ଆପଣଙ୍କୁ କହିଦେଉଛି। ତା ଅନ୍ତରରେ କିଛି ନାହିଁ କି ସେ ଲୋକ ଅନ୍ତରରେ କିଛି ନାହିଁ, ସମସ୍ତେ ଭଲ ଲୋକ।
ପାଖରେ ପାଖରେ ଯାତ୍ରା ପଡୁଛି, ସେ କଣ ବୁଝାମଣା
ସେ ଶୁଣନ୍ତୁ, ସେମିତି କେହି ଗୋଟେ ମନୋବୃତ୍ତି ଦେଇକି ତାଙ୍କୁ ମିଶେଇ ନାହାନ୍ତି, ଇଏ କରିନାହାନ୍ତି, ଏ କିଛି ଅସୁବିଧା ନାହିଁ। ସିଏ ଆମ କଳାକାର ଭଉଣୀଟିଏ, ବୁଝିଲ ନା? ସିଏ ଯେତେବେଳେ ଅଶ୍ଳୀଳ କରୁଥିଲା ତାକୁ ବିରୋଧ କରାଯାଉଥିଲା। ବର୍ତ୍ତମାନ ସେ ଆକ୍ଟ୍ରେସ୍, ଭଲ ଆକ୍ଟିଂ କରୁଛି ରାଣୀ ପଣ୍ଡା।
ମାନେ ଦୂରତା 500।
ତାପରେ ତାର ପର୍ସନାଲ ଜିନିଷ କିଛି ଅଛି, ଭଲ ଗୁଣ, ଲୋକଙ୍କୁ ସାହାଯ୍ୟ କରିବା ବହୁତ ଭଲ, ଖରାପ ନୁହଁ। ଦୈତାରୀ ପଣ୍ଡା ବି ଭଲ, ରାଣୀ ପଣ୍ଡା ବି ଭଲ, ସମସ୍ତେ ଭଲ। ରାଗିଂର ଶିକାର ତ, ରାଗିଂ କାହାକୁ କହିବା? ଗୋଟେ ବଡ଼ ବଡ଼ କଳାକାର ଆମକୁ ଶିଖେଇବେ ଗୋଟେ ଜିନିଷ, କ'ଣ କଥାବାର୍ତ୍ତା କରୁଛୁ କିରେ, ଇଏ କରୁଛୁ ପଚାରିବେ, ଆମେ ସେଟା ରାଗିଂ ଭାବିବା? ତରିକା ଅଲଗା।
କରିଥିବେ ଆପଣ ସିନିୟର ଲୋକ ହଇରାଣ କରିଥିବେ।
ସେମିତି ତ ହୁଏ, ସେମିତି ତ ସବୁଠି ଅଛି। ଆପଣଙ୍କ କଲେଜ ସ୍କୁଲରେ କ'ଣ ରାଗିଂ ନାହିଁ ନା? ଏଠି ରାଗିଂ କ'ଣ? ଏଠି ସେମିତି ରାଗିଂ ନାହିଁ କି ରାଜା ମହାରାଜା ଶାସନ ନାହିଁ। ସମସ୍ତେ ହସଖୁସିରେ ଅଛନ୍ତି। ଯାତ୍ରା ଚାଲିଛି, ଚାଲିବ, ଆଗକୁ ନିଶ୍ଚୟ ଚାଲିବ।